ଗଞ୍ଜାମ ଜିଲ୍ଲା ଆସ୍କା ଗାନ୍ଧୀନଗର ଗ୍ରାମର ଏକ୍ସ ଆର୍ମି ଶ୍ରୀ ପବିତ୍ର ମୋହନ ଜେନାଙ୍କ ପରଲୋକ। ସ୍ୱର୍ଗତ ଜେନା ନିଜ ଜୀବନର 20 ବର୍ଷ ନିଃସ୍ୱାର୍ଥପର ଭାବେ ଦେଶ ସେବାରେ ନିୟୋଜିତ କରିଥିଲେ। ତାଙ୍କର ଏହି ଦେଶ ପାଇଁ ସମର୍ପଣ ଭାବ ତାଙ୍କୁ ବୀରତା ପଦକ ଓ ଗୌରବ ପଦକ ଲାଭ ହୋଇଛି। ପ୍ରାୟତଃ ଅବସର ସମୟରେ କଳା, ସଂସ୍କୃତି ଏବଂ ସମାଜ ସେବାରେ ମଧ୍ୟ ସ୍ୱର୍ଗତ ଜେନା ନିଜର ସମୟକୁ ନିୟୋଜିତ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଲୋକମାନେ ନିଜର ରୋଲ୍ ମଡେଲ ଭାବେ ମାନୁଥିଲେ। କିଛିଦିନ ପୂର୍ବେ ତାଙ୍କର ଶରୀର ହଠାତ୍ ଅସୁସ୍ଥ ହେବାରୁ ଦୀର୍ଘ 8 ମାସ ଧରି ଜୀବନ ଓ ମୃତ୍ୟୁ ମଧ୍ୟରେ ଲଢ଼ି ଗତ 18 ତାରିଖରେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ସେହି ଅମର ବୀର ଯବାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଖପାଖ ଅଞ୍ଚଳରୁ ଏକ୍ସ ଆର୍ମି ଏବଂ ଏନ୍ସିସି ତରଫରୁ ବହୁ ଭବ୍ୟ ସମ୍ବର୍ଦ୍ଧନାର ସହ ବିଦାୟ ଦିଆଯାଇଥିଲା। ତାଙ୍କର ପାର୍ଥିବ ଶରୀରକୁ କବିସୂର୍ଯ୍ୟନଗର ଏକ୍ସ ଆର୍ମି ୟୁନିୟନ ତରଫରୁ ଭାରତୀୟ ଜାତୀୟ ପତାକାରେ ଆଚ୍ଛାଦିତ କରିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏ।